ଦେଶୀ ବନ୍ଧୁକ ଚୋରା ଚାଲାଣ କାର ସହ ଦୁଇ ଗିରଫ। ଦେଶୀ ବନ୍ଧୁକ ଚୋରା ଚାଲାଣ ବେଳେ ରେଙ୍ଗାଲି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ ଏକ କାର, ଦୁଇଟି ଦେଶୀ ବନ୍ଧୁକ, ତିନିଟି ଦାମୀ ମୋବାଇଲ ଫୋନ୍ ଆଦି ଜବତ ହୋଇଛି। ଏନେଇ 231/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାର ଗାଡ଼ି ନମ୍ବର OD 234455କୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଉପରୋକ୍ତ କାରରୁ ଏକ 7.65 mm ଦେଶୀ ପିସ୍ତଲ ସହ ଖୋଲା ମ୍ୟାଗାଜିନ୍ ଏକ ଦେଶୀ ବନ୍ଧୁକ ଜବତ ହୋଇଛି। ଏହି ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ମାଲଦା ଗ୍ରାମର ସିଦ୍ଧାନ୍ତ କିଷାନ ଓ ଯୁଧିଷ୍ଠିର କିଷାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ କାର ଯୋଗେ ସମ୍ବଲପୁର ପଟରୁ ଝାରସୁଗୁଡ଼ା ଯାଉଥିବା ବେଳେ ରେଙ୍ଗାଲି ଛକରେ ପୋଲିସ ଧରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି ଦିନବେଳେ ଆମର ପେଟ୍ରୋଲିଂ ସମୟରେ ଆମର ଆଇସି ରେଙ୍ଗାଲି ଗୋଦରେଜ କର୍ମୀ ସେ ଖବର ପାଇଲେ କି ଗୋଟେ ଗାଡ଼ି, ହୁଣ୍ଡାଇ ଗାଡ଼ି ଗୋଟେ ଆସୁଛି ସମ୍ବଲପୁର ସାଇଡ଼ରୁ ଟୁୱାର୍ଡ଼ସ୍ ଝାରସୁଗୁଡ଼ା ଏବଂ ସେଥିରେ ସେ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ଆର୍ମସ୍ ତାଙ୍କ ପାଖରେ ଅଛି ବୋଲି, ଇଲିଗାଲ ପୋଜିସନ୍। ତ ସେଇ ହିସାବରେ ସେ ତାଙ୍କର ରେଙ୍ଗାଲି ଛକ ପାଖରେ ଚେକ୍ କଲା ସମୟରେ ସବୁ ଯେଉଁ କାରଟା, ଯେଉଁ Hyundai car, Hyundai i20 car, ତାକୁ ସର୍ଚ୍ଚ କଲା ସମୟରେ ଡିଟେନ୍ କରିକିରି ସେଥିରୁ ଦୁଇଟା ଗୋଟେ ପିସ୍ତଲ, 7.65 mm ଗୋଟେ ପିସ୍ତଲ ଆଉ ଗୋଟେ country made single shot pistol, ଦେଶୀ ବନ୍ଧୁକ ଦୁଇଟା ଯାକ ଦୁଇଟା ମିଳିଛି। ଏବଂ ଦୁଇ ଜଣ ଯେଉଁ ପର୍ସନ୍ ଯେଉଁମାନେ ଥିଲେ, ସେମାନେ ହେଲେ ସିଦ୍ଧାନ୍ତ କିଷାନ ଆଉ ଗୋଟେ ହେଉଛି ଯୁଧିଷ୍ଠିର କିଷାନ। ଦୁଇ ଜଣ ଯାକ ମାଲଦା ଗାଁର, ବଡ଼ମାଲ ଥାନା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ଏବଂ ସେମାନେ ଦୁଇଟା ଯାକ ବିକ୍ରି କରିବା ପାଇଁ ନେଉଥିଲେ, ଟୁୱାର୍ଡ଼ସ୍ ଝାରସୁଗୁଡ଼ା ଯାଉଥିଲେ, ବ୍ରଜରାଜନଗର ଯାଉଥିଲେ ସେମାନେ ଦୁଇ ଜଣ ବିକିବା ପାଇଁ। ଏବଂ ତାଙ୍କ ପାଖରୁ ସେଇ ଦୁଇଟା ଫାୟାର ଆର୍ମସ୍, ସେଇ ହୁଣ୍ଡାଇ କାର i20 car, ଦୁଇଟା ମୋବାଇଲ ଫୋନ୍ ସିଜର ହେଇଛି। ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଛନ୍ତି।
ସାର୍, ମାନେ କୋଉଠୁ କୋଉ ଜାଗାକୁ ନେଉଥିଲେ?
ଦେଖନ୍ତୁ, ଆମର ଏବେ ଏସ୍ପି ସମ୍ବଲପୁର ସାର୍ଙ୍କର ନିର୍ଦ୍ଦେଶ ରହିଛି, ଯେଉଁ ଇଲିଗାଲ ଫାୟାର ଆର୍ମସ୍, ଆମର ଫାୟାର କ୍ରାକ୍, ଯେଉଁ ଆମର ଇଲିଗାଲ ଯେଉଁ ଫାୟାର କ୍ରାକର୍ ସବୁ ବିକ୍ରି ହେଉଛି, ଏକ୍ସପ୍ଲୋସିଭ୍ କିମ୍ବା ଆମର ଯେଉଁ ଡ୍ରଗ୍ସ ଉପରେ ଆଣ୍ଟି ଯେଉଁ ଚାଲିଛି ଅଭିଯାନ, ସେଇଥିରେ ଆମର ଏଇଟା ଅନ୍ତର୍ଭୁକ୍ତ ଅଛି। ଏବଂ ସେଇ ହିସାବରେ ଏଇଟା ଗୋଟେ ଆମର ଆଇସି ଆମର ରେଙ୍ଗାଲି ତାଙ୍କର ଇନଫର୍ମେସନ୍ ଥିଲା, ତାଙ୍କର ସନ୍ଦେହ ଥିଲା। ଆଉ ଆଜି ସେମାନେ ଯେହେତୁ ସମ୍ବଲପୁର ଝାରସୁଗୁଡ଼ାରେ ଯାଉଥିଲେ, ସେଇ ଖବରଟା ପାଇଲା ପରେ ତାକୁ ଡିଟେନ୍ କରିକି ତଲାସି ନେଲା ପରେ ନେବା ସମୟରେ ଏଇଟା ମିଳିଛି।
Bureau report, Odisha press news.